ଜୀବିକା ହରାଇବା ଭୟରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତର ବାଙ୍କୁସାହି ଗ୍ରାମର ସ୍ୱର୍ଣ୍ଣମୟୀ ଗ୍ରୁପର ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ଆଜିଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଗ୍ରୁପଟି ଦୀର୍ଘ 15 ବର୍ଷ ହେବ ସ୍କୁଲ ୟୁନିଫର୍ମ ସିଲେଇ କରି ଆସୁଥିଲେ। ଏହି ୟୁନିଫର୍ମ ସିଲେଇ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ହେଲେ ବର୍ତ୍ତମାନ ତାଙ୍କଠାରୁ ଏହି ସିଲେଇ କାମ ଛଡ଼େଇ ନେବା ପାଇଁ ଅନ୍ୟ ଏକ ଗ୍ରୁପ ଚେଷ୍ଟା କରିଛି, ଯାହାଦ୍ୱାରା ସେ ଏହି ମହାମାରୀ ସମୟରେ ବଞ୍ଚିବା କଷ୍ଟ ହେବ ବୋଲି କହିଛନ୍ତି।
ଆଉ ଆଗରୁ ଛୋଟ 40ଟା ପିଲା ଥିଲା, ଆଗରୁ ଆମେ ସିଲଉଥିଲୁ। ଆଉ ଏବେ ଆମକୁ ଜଣେ ଚଢ଼େଇକି ନେବା ପାଇଁ ବୋଲିକି ଆଉ ସେ ମା ଦଳଙ୍କର ନାଁରେ କରିଦେଇକିରି ଆମେ ଯେଉଁ ଆଗରୁ ସିଲଉଥିଲୁ, ଆମେ ସିଲେଇକିରି ଛୋଟରୁ ତ ଆଉ ସାନରୁ ଅଳ୍ପ ଥିଲା ପିଲାବେଳକୁ ଆମେ ସିଲଉଥିଲୁ। ଆଉ ଏବେ କ'ଣ କରୁଛନ୍ତି ସେମାନେ, ଆମଠୁ ଛଡ଼େଇକିରି ଆଉ ସିଲେଇବୁ ଆମେ ଇଏ କରିବୁ ବୋଲିକି ବେକାର ମା ଗ୍ରୁପକୁ ଇଏ କରିକିରି ସେମାନେ ଆଉ ଏମିତି କରିକି ଆମକୁ ଛଡ଼େଇକି ନେଉଛନ୍ତି। ହେଲେ ଆମର ପିଲାମାନଙ୍କୁ ଆମେ କେମିତି ପୋଷିବୁ ସାର୍? ପିଲାମାନେ ଏବେ କଲେଜ ଯାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏବେ ଆମେ ଆମର ଦଳ ଆମର ଗ୍ରୁପରେ ଦେଲେ ଆମେ ପିଲାମାନଙ୍କୁ ଯେମିତିକି ଡ୍ରେସ୍ ସିଲେଇକିରି ଭଲ ସିଲେଇକି ଭଲ ପିନ୍ଧେଇବୁ ବୋଲି ଆମେ ଭାବୁଛୁ। ଆମକୁ କିଛି 5 ପଇସା ଆମକୁ ମିଳିବ, ଆମର ପିଲାମାନଙ୍କୁ କେମିତି ଚଳେଇବୁ, ସେମାନଙ୍କୁ କେମିତି ପାଠଶାଠ ଟିକେ ପଢ଼େଇବୁ। ଏବେ ତ ପିଲାମାନେ କଲେଜକୁ ଯାଉଛନ୍ତି, କୁଆଡ଼ୁ ଆଣିକି ଆମେ ଆଉ କିଛି କାମ ଦାମ କିଛି ନାହିଁ, କେମିତି ଆମେ ସେମାନଙ୍କୁ ରୋଜଗାର କରିକି କେମିତି ଚଳେଇବୁ, କେମିତି ଦେବୁ ବୋଲି ସେ ଚିନ୍ତାରେ ଆଜ୍ଞାଙ୍କୁ ଟିକେ ଗୁହାରି କରିବୁ ବୋଲି ଆସିଛୁ।
ଏହି ଅବସରରେ ଉକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ଗଜପତି ଏଡିଏମ୍ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରି ତାଙ୍କୁ ନ୍ୟାୟ ଦେବା ପାଇଁ କହିଛନ୍ତି।